କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗଦାପୁର ପଞ୍ଚାୟତଠାରୁ ବହୁ ଦୂରରେ ରହିଥିବା ମାଣ୍ଡିପକା ଗ୍ରାମକୁ ଗ୍ରାମ ପଞ୍ଚାୟତ ଭାବେ ଗଠନ କରାଯିବାକୁ ଅଞ୍ଚଳବାସୀ ଦାବି ଉଠାଇବା ସହ ଟେଲି କମ୍ୟୁନିକେସନ ସଂଯୋଗ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ମାଣ୍ଡିପକାରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ଓ 6 ଜଣ ଗୁରୁତର ହେବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଘଟଣା ଘଟିବା ସଙ୍ଗେ ସଙ୍ଗେ ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ନେଇ ନିଜେ ଜିଲ୍ଲାପାଳ ଅମୃତ ଋତୁରାଜ ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀଗାଁ ଗସ୍ତ କରି ତଦନ୍ତ କରିଛନ୍ତି। ଆମ୍ବ ଟାକୁଆ ନୁହେଁ, ବରଂ ବାସି ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟରେ ବିଷ ପ୍ରକ୍ରିୟା ସୃଷ୍ଟି ଯୋଗୁଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସରକାର ରିପୋର୍ଟ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ କାମ ମିଳୁନଥିବା ଓ ଚାଷ ପାଇଁ ଜଳର ଅଭାବ ସହ ବିଭିନ୍ନ ସମସ୍ୟା ରହିଛି। ଘଟଣା ପରେ ବାଲିଗୁଡ଼ା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା ଶନିବାର ମାଣ୍ଡିପକାରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସେ ମୃତକ ଓ ଗୁରୁତରଙ୍କ ପରିବାର ଏବଂ ଗ୍ରାମବାସୀଙ୍କୁ ଭେଟିଛନ୍ତି। ଏହା ସହ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଗ୍ରାମବାସୀ ପ୍ରକଳ୍ପ ପ୍ରଶାସକଙ୍କୁ ଗ୍ରାମରେ ରହିଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ବଖାଣିଛନ୍ତି। କହିଛନ୍ତି, କିଭଳି ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାୟ 10 କିଲୋମିଟର ଯିବାକୁ ପଡୁଛି ଚାଉଳ ଆଣିବା ଓ ବିଭିନ୍ନ କାର୍ଯ୍ୟରେ ଯାତାୟାତ ସମସ୍ୟା ମଧ୍ୟ ହେଉଛି। ଏହି ସମୟରେ ଗ୍ରାମବାସୀ ପ୍ରକଳ୍ପ ପ୍ରଶାସକଙ୍କୁ ଗ୍ରାମରେ ରହିଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ବଖାଣିଛନ୍ତି। କହିଛନ୍ତି, କିଭଳି ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାୟ 10 କିଲୋମିଟର ଯିବାକୁ ପଡୁଛି ଚାଉଳ ଆଣିବା ପାଇଁ। ଏହା ସହ ବିଭିନ୍ନ କାର୍ଯ୍ୟରେ ଯାତାୟାତ ସମସ୍ୟା ମଧ୍ୟ ହେଉଛି ବୋଲି କହିଛନ୍ତି। ତେଣୁ ଏହି ପଞ୍ଚାୟତର ମେରାମହା, ବୁଦୁଲି, ସୁନ୍ଦରପଙ୍କା, ଖ୍ରୀଷ୍ଟପୁର ଓ ରାଜପୁରକୁ ନେଇ ପଞ୍ଚାୟତ ଗଠନ କରାଯିବାକୁ ସେମାନେ ଦାବି ଜଣାଇଛନ୍ତି। ସେହିପରି ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ ମୋବାଇଲ ନେଟୱାର୍କ, ପଣସ ସାହି ସମେତ ଅନ୍ୟ ସାହିକୁ କଂକ୍ରିଟ ରାସ୍ତା ନିର୍ମାଣ ଦାବି ମଧ୍ୟ ଉଠାଇଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନକୁ ଅବଗତ କରିବି ବୋଲି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା କହିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟ ପ୍ରକଳ୍ପ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି।
ଆଜି ଏକ ଦୁଃଖ ସମୟରେ ପ୍ରକୃତରେ ମୁଁ ଆସିଥିଲି ଏଠିକୁ, ମାଟିପଙ୍କା ଗାଁକୁ। ବିଭିନ୍ନ ବିଷୟ, ବିଭିନ୍ନ ପ୍ରସଙ୍ଗ ଆଲୋଚନା କରୁ କରୁ ସେମାନେ CC road, network problem, ନୂଆ ପଞ୍ଚାୟତ ଗଠନ, ଏମିତି ଅନେକ କିଛି ଦାବି ସେମାନେ ଆମ ସମ୍ମୁଖରେ ମୋ ସମ୍ମୁଖରେ ରଖିଥିଲେ। ମୁଁ ନିଶ୍ଚିତ ଭାବରେ ଏହା ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଅବଗତ କରାଇବି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ଆଶା ପୋଷଣ କରୁଛି।
କୁ ନେଇକି
ଦେଖନ୍ତୁ, ସେମାନେ ତ ନିଜେ ନିଜେ ସେମାନେ ଆମ ସାମ୍ନାରେ କହିଲେ ଯେ ଏଇଟା ପାରମ୍ପରିକ ଭାବରେ ସେମାନେ ଖାଇ ଆସୁଛନ୍ତି, କିନ୍ତୁ ଯେଉଁ ପ୍ରକ୍ରିୟାରେ ସେମାନେ ଖାଉଛନ୍ତି ନିଶ୍ଚିତ ଭାବରେ ଭୁଲ ରହିଯାଇଛି। ନିଶ୍ଚିତ ଭାବରେ ସେମାନେ ବି ନିଜେ ସ୍ୱୀକାର କରୁଥିଲେ ଯେ ଠିକ୍ ଭାବରେ ସେମାନେ ପ୍ରକୃତରେ ଖାଇବା ପ୍ରୋସେସରେ ଯେଉଁଟା ଅଛି ପ୍ରୋସେସ୍, ଏମାନେ ଏତେ ଦିନ ଧରି ଖାଉଥିଲେ, ବହୁତ ବହୁତ ଲୋକମାନେ ଖାଇଛନ୍ତି, କିନ୍ତୁ କିଛି ଲୋକ ଆଫେକ୍ଟେଡ଼ କାହିଁକି ହେଲେ ତା'ର କିଛି କାରଣ ମଧ୍ୟ ସେମାନେ କହୁଥିଲେ। ତ ଏହା ପାଇଁ ବହୁତ ସଚେତନତାର ଆବଶ୍ୟକତା ରହିଛି। ସେମାନଙ୍କୁ ଠିକ୍ ଭାବରେ ସଚେତନତା କରାଯିବ ଏବଂ
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।